ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ସମ୍ପର୍କ କେମିତି ରହିବ, ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟ, ଆର୍ଥିକ ସ୍ଥିତି, ବ୍ୟବସାୟ, କର୍ମଜୀବନ, ପ୍ରେମ ପ୍ରସଙ୍ଗ, ଶିକ୍ଷା, ମହିଳାମାନଙ୍କର କେମିତି ଯିବ, ଏଇ ମ୍ୟାଟରରେ ଆସନ୍ତୁ ଜାଣିବା। ଦେଖନ୍ତୁ, 2024ରେ ତୁଳା ରାଶି ବ୍ୟକ୍ତିବିଶେଷମାନେ ଟିକେ ଅଶାନ୍ତିମୟ ଜୀବନଯାପନ କରୁଥିଲେ। କାହିଁକିନା ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଥିଲା, ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ତୁଳା ରାଶିରେ ବୃହସ୍ପତି ସ୍ଥିତି ଥିଲା ବେଳକୁ ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଗଲା ଶନି। ତେଣୁ ସନ୍ତାନମାନଙ୍କ ପାଇଁ ଚିନ୍ତିତ ପ୍ରକାଶ ମଧ୍ୟ କରୁଥିଲେ। ଠିକ୍ ଆପଣଙ୍କର ଏବେ ଯେଉଁ 2025 ମସିହା ଆସୁଛି, ଆପଣଙ୍କର ସନ୍ତାନ କ୍ଷେତ୍ରରେ ଆପଣଙ୍କର ବହୁତ ଶୁଭ ଫଳ ଏଇ ପିରିୟଡ଼ରେ ଆପଣଙ୍କର ପାଇବେ। ସନ୍ତାନ ଯେଉଁମାନଙ୍କର ଆଶାୟୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ସନ୍ତାନ ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଯେତେବେଳକୁ ନବମ କ୍ଷେତ୍ରକୁ ପଳାଇ ଆସିବ, ତୃତୀୟାଧିପତି ଷଷ୍ଠାଧିପତି ଭାଗ୍ୟ କ୍ଷେତ୍ରକୁ ଯିବ। ତେଣୁ ଭାଇ ଭଉଣୀଙ୍କ ସହିତ ପୂର୍ବରୁ ଥିବା ତିକ୍ତତା ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କର ଦୂର ହେଇକି ଭାଇ ଭଉଣୀଙ୍କ ସହିତ ସ୍ନେହଭାବ, ଭଲ ପାଇବା ଇତ୍ୟାଦି ଆପଣଙ୍କର ଭରପୁର ହେଇକି ମଧ୍ୟ ରହିବ। ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେଉଁ କେତୁ ଥିଲା, ତାହା ଆପଣଙ୍କର ଏକାଦଶ କ୍ଷେତ୍ରକୁ ଆସିବା ଫଳରେ ଆପଣଙ୍କୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଯାହା ଫେସ୍ କରିଛନ୍ତି, ସେଇଟା ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଯଦି ଦେଖିବା, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଅଷ୍ଟମ ବୃହସ୍ପତି ରହିଛି। ଅଷ୍ଟମ ବୃହସ୍ପତି ଆପଣଙ୍କର ମାନସିକ ଯନ୍ତ୍ରଣା ଦେଇଥାଏ, ତା ଛଡ଼ା ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଇଥାଏ। ଶରୀରରେ କ'ଣ ପୀଡ଼ା ହେଉଛି ଆପଣ ମଧ୍ୟ ଜାଣିପାରିବେନି। କେଉଁ ମୋମେଣ୍ଟରେ ଦାନ୍ତ ପେନ୍ ହେଲାଣି ତ କେଉଁ ମୋମେଣ୍ଟରେ ପେଟ କାଟୁଛି, କେଉଁ ମୋମେଣ୍ଟରେ ଗ୍ୟାଷ୍ଟ୍ରିକ୍ ହେଲାଣି, ତ ଏଇଭଳିଆ ବିଭିନ୍ନ ପ୍ରକାର ରୋଗ ଦେଇଥାଏ, ଯାହାଦ୍ୱାରା କି ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଅସନ୍ତୁଳିତ ହେଇଯାଇଥାଏ। ତେଣୁ ବର୍ତ୍ତମାନ ଆପଣଙ୍କ ଯେଉଁ ପିରିୟଡ଼ଟା ଆସିବାକୁ ଯାଉଛି ତୁଳା ରାଶି 2025ରେ, କହିବାକୁ ଗଲେ ସର୍ବୋତ୍ତମ ପିରିୟଡ଼ ଆସୁଛି। କାହିଁକିନା ଷଷ୍ଠ କ୍ଷେତ୍ରରେ ଶନି, ଷଷ୍ଠ ଏବଂ ଏକାଦଶ କ୍ଷେତ୍ରରେ ଶନି ବହୁତ ଶୁଭ ଫଳ ଦେଇଥାଏ। ଷଷ୍ଠ କ୍ଷେତ୍ରରେ ଶନି ଆପଣଙ୍କୁ ଶୁଭ ଫଳ ଦେବ ଏବଂ ଆପଣଙ୍କ ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ, ତାହା ମଧ୍ୟ ଆପଣଙ୍କୁ ଶୁଭ ଫଳ ଦେବ। ଆର୍ଥିକ ସ୍ଥିତି ଦେଖିବାକୁ ଗଲେ ଆପଣଙ୍କର ଇନହେରିଟେଡ୍ ପ୍ରପର୍ଟି, ଯେଉଁଟାକି ଆପଣଙ୍କର ପୈତୃକ ଜମିବାଡ଼ି ବୋଲି କୁହାଯାଏ, ସେଇଥିରୁ ଆପଣ ଲାଭବାନରେ ରହିବେ। ଯେଉଁ ବହୁତ ଗୁଡ଼ା କେସ୍ ଆପଣଙ୍କର ପେଣ୍ଡିଂ ରହିଛି, ଆପଣଙ୍କର ଫାଇନ୍ ମାନେ ପୈତୃକ ଜମିବାଡ଼ି ନେଇ ଯେଉଁଟା ହେଇପାରୁନଥିଲା, କିମ୍ବା ଆପଣଙ୍କର ଜମିବାଡ଼ି କେସ୍ ମଧ୍ୟ ଯଦି ଆଗରୁ ଅଛି, ସେଇଟା ମଧ୍ୟ ଆପଣଙ୍କର ଠିକ୍ରେ କରିପାରୁନଥିଲେ, ତେବେ ଏହି ବର୍ଷ ଆପଣ ନିଶ୍ଚିନ୍ତରେ ରୁହନ୍ତୁ। କାହିଁକି ନା ଏହି ବର୍ଷ ଆପଣଙ୍କର ପୈତୃକ ଜମିବାଡ଼ି ଆପଣଙ୍କୁ ମିଳିବାର ବହୁତ ସମ୍ଭାବନା ଯୋଗ ଅଛି ଏବଂ ତାକୁ ମଧ୍ୟ ଆପଣଙ୍କର ସେଲ୍ କରିକି ବହୁତ ସୁନ୍ଦର ଭାବରେ ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ମଧ୍ୟ ହେଇପାରିବେ। ବ୍ୟବସାୟ କ୍ଷେତ୍ରରେ ଦେଖିବାକୁ ଗଲେ ବହୁତ ଭଲ ବ୍ୟବସାୟ କ୍ଷେତ୍ର, ଆପଣଙ୍କର କଥା କହିକି ବହୁତ ଭଲ ସୁନ୍ଦର ରୋଜଗାର କରିପାରିବେ। କର୍ମଜୀବନ ମଧ୍ୟ ବହୁତ ଭଲ ରହିଛି, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନେମ୍ ଫେମ୍ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସମ୍ମାନିତ ଯୋଗ ମଧ୍ୟ ଦେଖାଦେଉଛି। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଯେଉଁମାନେ ବିଦେଶ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ହାୟର ଷ୍ଟଡିଜ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ ଲାଇନରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ରହିଛି। ଏବଂ ଆପଣଙ୍କର ମହିଳାମାନଙ୍କ ପାଇଁ ମଧ୍ୟ ଏଇ ବର୍ଷଟା ବହୁତ ଭଲରେ କଟିବ। ଆପଣଙ୍କର ଏବେ ଯେଉଁ ପିରିୟଡ଼ଟା ଚାଲିଛି, ଆପଣଙ୍କୁ ସମସ୍ତେ ଭୁଲ ବୁଝୁଥିବେ, ଶାଶୁଘର ଲୋକ, ବାପଘର ଲୋକ ସମସ୍ତେ ଭୁଲ ବୁଝୁଥିବେ। ମାତ୍ର ଏବେ ଯେଉଁ ପିରିୟଡ଼ଟା ଯାଉଛି, ଆପଣଙ୍କର ନିଶ୍ଚିନ୍ତ ଭାବରେ ମହିଳାମାନେ ବହୁତ ସୁନ୍ଦର ଭାବରେ ତାଙ୍କ ସମସ୍ତଙ୍କ ଆଗରେ ଭଲ ରିପ୍ରେଜେଣ୍ଟ କରିପାରିବେ, ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେଇପାରିବେ, ଘରର ଭଲ ବୋହୂ, ଘରର ଭଲ ଝିଅ ଭାବରେ ମଧ୍ୟ ପ୍ରଶଂସିତ ହେଇପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଯେଉଁ ଶୁକ୍ର, ଶୁକ୍ରଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ଆପଣ ଯେତେ ପାରୁଛନ୍ତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ସ୍ତୋତ୍ର ପାଠ କରନ୍ତୁ। କିଛି ନହେଲେ ଶୁକ୍ରବାର ଦିନ କନକ ଧାରା ସ୍ତୋତ୍ର ବୋଲି ଗୋଟେ ମିଳେ, ୟୁଟ୍ୟୁବରେ ଆପଣ ସର୍ଚ୍ଚ ମାରିବେ, କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଆପଣଙ୍କର ଫାଇନାନ୍ସିଆଲ ଲାଇନଟା କେତେ ସୁନ୍ଦର ଭାବରେ ଠିକ୍ ହେଇଯାଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆପଣଙ୍କୁ ଗୋଟେ ଆଗରୁ ଗୋଟେ କଥା କହି ରଖୁଛି, ବିଛା ମନ ଇଚ୍ଛା ତାର ଯେତେବେଳକୁ ବିଛା ରାଶି ଲୋକଙ୍କର ମୁଣ୍ଡରେ ଯାହା ପଶିଥିବ, ସେ ସେଇ କାମଟା ଏକା କରିବେ। ସେଥିପାଇଁ ଆପଣଙ୍କର ବିଛା ରାଶି ଯେଉଁମାନଙ୍କର ମନ ଇଚ୍ଛା କାମ କରିବାରୁ ଏବେ ଟିକେ ଏଇ ବର୍ଷଟା ଟିକେ ନିବୃତ୍ତ ରୁହନ୍ତୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ପିରିୟଡ଼ ତ ବହୁତ ଭଲ ଚାଲିଛି। ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି, ବର୍ତ୍ତମାନ ସପ୍ତମ କ୍ଷେତ୍ରରେ ବୃହସ୍ପତି ବିପୁଳାଶ୍ଚ ଲକ୍ଷ୍ମୀ ବୋଲି କୁହନ୍ତି। ବିପୁଳାଶ୍ଚ ଲକ୍ଷ୍ମୀ ମାନେ ଆପଣଙ୍କ ପାଖରେ ଧନ, ଆପଣଙ୍କର ସମ୍ପତ୍ତି, ଗାଡ଼ି ଘୋଡ଼ା, ଘର ଦ୍ୱାର ସବୁ ବହୁତ ସୁନ୍ଦର ଭାବରେ ଆସିଛି ଏବଂ ଏବେ ମେ ମାସ ପର୍ଯ୍ୟନ୍ତ ଆସିବ ମଧ୍ୟ। ଆପଣଙ୍କ ପାଖରେ ବର୍ତ୍ତମାନ ଫାଇନାନ୍ସିଆଲ ଲାଇନଟା ବହୁତ ଭଲ ଚାଲିଛି। ମାତ୍ର ମେ ମାସ ପରଠାରୁ ଆପଣଙ୍କର ଅଷ୍ଟମ ବୃହସ୍ପତି ଆସିଯିବ, ନିଜର ଶାରୀରିକ ଅସୁସ୍ଥତା, ଏବଂ ଶନି ଆପଣଙ୍କର ପଞ୍ଚମ କ୍ଷେତ୍ରକୁ ଯିବ, ନିଜର ସନ୍ତାନର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଟିକେ ଟେନସନରେ ପକେଇପାରେ। ତେଣୁ ଆପଣ ମନ ଇଚ୍ଛା କରିକି ଯେଉଁ କାମ ଗୁଡ଼ା କରୁଛନ୍ତି, ଟିକେ ସ୍ଲୋ ପ୍ରୋଗ୍ରେସ୍ କରନ୍ତୁ, କାହିଁକିନା ଆପଣଙ୍କର ରାଶିକୁ ଶନି ଶୁଭ ଫଳ ଦିଅନ୍ତି ନାହିଁ। ତେଣୁ ଆପଣଙ୍କର ଶନିର କାମ ହେଲା ସନେଇ ସନେଇ, ସ୍ଲୋଲି ସ୍ଲୋଲି ପ୍ରୋଗ୍ରେସ୍ କରିବା। ତେଣୁ ଆପଣଙ୍କର ସବୁ କାର୍ଯ୍ୟ ଯଦି ସ୍ଲୋଲି ପ୍ରୋଗ୍ରେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ପାରିବାରିକ ସ୍ଥିତିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଏହି ବର୍ଷ ପାରିବାରିକ କ୍ଷେତ୍ରରେ ଟିକେ ଅଶାନ୍ତିମୟ ପରିବେଶ ଆରମ୍ଭ ହେବ। ମାନେ ସବୁବେଳେ କରି କରିକି ଆପଣଙ୍କୁ ଚିନ୍ତିତ ହେବେ, ବିରକ୍ତି ଭାବ ପ୍ରକାଶ କରିବେ, ମନ ଅଶାନ୍ତି ରହିବ। ତ ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଭୁଲ ବୁଝାମଣା ସୃଷ୍ଟି ହେଇଯାଇପାରେ, ଏହି ପ୍ରକାରର ପ୍ରୋବ୍ଲେମ୍ ହେବ। ଏବଂ ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଯଦି ଦେଖିବାକୁ ଯିବା, ଆପଣଙ୍କର ଚିନ୍ତିତ ରହିବେ। ଏହି ଏକରେ ତ ଆପଣଙ୍କର ଚନ୍ଦ୍ର ନିଚସ୍ଥ ବିଛା ରାଶିରେ, ପ୍ରବଳ ଚିନ୍ତିତ ଭାବରେ ଆପଣଙ୍କର ମାସ, ଆପଣଙ୍କର ଏଇ ବର୍ଷଟା ଏକ ମେ ମାସ ପରଠାରୁ ଚିନ୍ତିତ ପ୍ରକାଶ କରିବେ ସବୁ କ୍ଷେତ୍ରରେ ନେଇକି। ଆର୍ଥିକ ସ୍ଥିତି ବର୍ତ୍ତମାନ ତ ଭଲ ଅଛି। ମେ ମାସ ପରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଯେତିକି ଆୟ ହେବ, ବ୍ୟୟ ମଧ୍ୟ ସେଇ ଅନୁଯାୟୀ ହେଇଯିବ। ବ୍ୟବସାୟିକ କ୍ଷେତ୍ରରେ ବର୍ତ୍ତମାନ ମେ ମାସ ପର୍ଯ୍ୟନ୍ତ ବ୍ୟବସାୟ ଆପଣଙ୍କର ଯେକୌଣସି ବ୍ୟବସାୟ ଆପଣ ହାତ ମାରିବେ ମାନେ ଆପଣଙ୍କର ସୁନା ଫଳିବ। ତେବେ ଆପଣଙ୍କର ବ୍ୟବସାୟିକ ସ୍ଥିତି ବର୍ତ୍ତମାନ ବହୁତ ଭଲ ଅଛି। କର୍ମଜୀବନ ଉପରେ ଦେଖିବାକୁ ଗଲେ ଆପଣଙ୍କର ଦୂରସ୍ଥାନକୁ ଟ୍ରାନ୍ସଫର ହେଇପାରେ, ମାତ୍ର ସେଇଟା ଆପଣଙ୍କର ଜୁନ୍ ମାସ, ଜୁଲାଇ ମାସ ପରେ ପରେ ଆପଣଙ୍କ ଦୂରସ୍ଥାନକୁ କର୍ମ ପାଇଁ ଆପଣଙ୍କର ଟ୍ରାନ୍ସଫର ହେବାର ସମ୍ଭାବନା ଯୋଗ ରହିଛି। ପ୍ରେମ ପ୍ରସଙ୍ଗ ଏଇଠି ମୁଁ କହିବି, ଆପଣଙ୍କର ଏହି ବର୍ଷ କୌଣସି ପ୍ରକାର ନୂତନ ପ୍ରେମ ଆରମ୍ଭ କରନ୍ତୁ ନାହିଁ। କାହିଁକିନା ବିଛା ରାଶିରେ ଗୋଟେ କ'ଣ ହୁଏ, ଆପଣଙ୍କର ବାରେ ବାରେ କରିକି ପ୍ରେମଟା ଚେଞ୍ଜ ହୁଏ। ଏଇଟା ଆପଣ ମାର୍କ କରିଥିବେ, ବାରେ ବାରେ କରି ପ୍ରେମଟା ଆରମ୍ଭ ଚେଞ୍ଜ ହୁଏ, ପ୍ରାୟତଃ ପୁଅ ପିଲାଙ୍କର କହୁଛି ବିଛା ରାଶିରେ। ତେଣୁ ଏହି ବର୍ଷ ନୂତନ ପ୍ରେମ କୌଣସି ପ୍ରକାର କରନ୍ତୁ ନାହିଁ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଆପଣଙ୍କର ବର୍ତ୍ତମାନ ତ ପାଠପଢ଼ା ଲାଇନ୍ ବହୁତ ଭଲ ଅଛି ଏବଂ ବିଛା ରାଶିର ପିଲାମାନେ ବହୁତ ଭଲ ସାର୍ପ ବ୍ରେନ୍ ହେଇଥାନ୍ତି। ତେଣୁ ପାଠପଢ଼ା ଲାଇନ୍ଟାକୁ ଆପଣଙ୍କର ଯେତେ ଫୋକସ୍ କରିବେ, ସେତେ ଆପଣଙ୍କର ଭଲ ରେଜଲ୍ଟ ଆଗକୁ ପାଇପାରିବେ। ମହିଳାମାନଙ୍କ କ୍ଷେତ୍ରରେ ଏଇ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭଲ ଅଛି। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଗଣେଶଙ୍କ ପାଖରେ ନାଲି ମନ୍ଦାର ଫୁଲ ପ୍ରତ୍ୟେକ ମଙ୍ଗଳବାର ଏବଂ ବୁଧବାର ଅର୍ପଣ କରନ୍ତୁ। ସେ ଗୋଟେ ଆପଣଙ୍କର ପ୍ରତିକାର କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେତିକି ବାଧାବିଘ୍ନ ଏଇ ବର୍ଷ ରହିଛି, ତାହା ଆପଣଙ୍କର ଦୂରୀଭୂତ ହେଇଯିବ ଏବଂ ଆଗକୁ ଆପଣଙ୍କର 2025 ମସିହାଟି ବହୁତ ଶୁଭ ଫଳ ଦେଇକି ଶାନ୍ତିମୟ ମଧ୍ୟ ଜୀବନଯାପନ ଆପଣ ଲିଡ୍ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଦେଖନ୍ତୁ, ଧନୁରାଶି ଆପଣଙ୍କର ବହୁତ ଭଲ ରାଶି, ବୃହସ୍ପତିଙ୍କର ରାଶି ବୋଲି ଏଇଟା କୁହାଯାଏ। ଦେବଗୁରୁ ବୃହସ୍ପତି, ଧନୁରାଶିର ରାଶ୍ୟାଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଆପଣଙ୍କର ବୁଦ୍ଧି ବିବେକ ଆପଣଙ୍କର ସବୁଠାରୁ ମାନେ ଭଲ କାମ କରେ ଧନୁରାଶି ବ୍ୟକ୍ତି ବିଶେଷଙ୍କର। ଧନୁରାଶି ଅଗ୍ନିତତ୍ତ୍ୱର ରାଶି ମଧ୍ୟ। ଆପଣଙ୍କର କାମ କରିବାର ଜିଲ୍ ଗୋଟେ ରଖନ୍ତି। ଧନୁରାଶିର ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଦେଖିବେ, ମୁଁ ନା ଯାହା ଯେକୌଣସି କାମ ହଉ ମୁଁ କରିଦେବି। ପ୍ରାୟତଃ ଡିଫେନ୍ସ ପର୍ସନ୍ ଦେଖିବେ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ହେଇଥାନ୍ତି। ତେଣୁ ଆପଣଙ୍କର ଯେଉଁ ବର୍ତ୍ତମାନ ଧନୁରାଶିରେ ଷଷ୍ଠ କ୍ଷେତ୍ରରେ ବୃହସ୍ପତି ବର୍ତ୍ତମାନ ଅଛି ଏବଂ ରାହୁ ମଧ୍ୟ ଚତୁର୍ଥ କ୍ଷେତ୍ରରେ ଅଛନ୍ତି, ଆପଣଙ୍କର କେତୁ ମଧ୍ୟ ଆପଣଙ୍କର ଦଶମ କ୍ଷେତ୍ରରେ ରହିଛନ୍ତି। ତେଣୁ ଧନୁରାଶି ବ୍ୟକ୍ତିବିଶେଷ ମାନେ ଲାଷ୍ଟ କିଛି ମାନେ 2024ଟା ଏତେ ଭଲରେ କଟିନି। ଆପଣଙ୍କର 2024 ମସିହାରେ ଆପଣଙ୍କର ମାନସିକ ଚିନ୍ତା, ଆପଣଙ୍କର ଅଶାନ୍ତି, ମନ ସବୁବେଳେ ବିଚଳିତ ହେବା, ଟେନସନ୍ ଲାଗିକି ରହିବା ଇତ୍ୟାଦି ଆପଣଙ୍କର ଦେଖାଦେଇଛି। ମାତ୍ର ଏହି ବର୍ଷ ଆପଣଙ୍କର ବୃହସ୍ପତି ଚଳନ ହେଇଗଲା ପରେ ସପ୍ତମ ବୃହସ୍ପତି ଆସିଯିବେ। ସପ୍ତମ ବୃହସ୍ପତି ଆସିଲେ କ'ଣ ହେବ? ବିପୁଳାଶ୍ଚ ଲକ୍ଷ୍ମୀ ଆସିବେ, ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ଷ୍ଟ୍ରଙ୍ଗ ହେବ। ଚତୁର୍ଥ କ୍ଷେତ୍ରରେ ରାହୁ ଥିଲେ ମୁଣ୍ଡ ବିଚଳିତ ହୁଏ। ଚତୁର୍ଥ କ୍ଷେତ୍ରଟାକୁ ଘର, ବାହନ ଆପଣଙ୍କର କ୍ଷେତ୍ର ବୋଲି କୁହାଯାଏ। ସବୁବେଳେ ଚିଡ଼ଚିଡ଼ା ଲାଗିବ, ଘରେ ପଶୁ ପଶୁ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, କେଉଁଠୁ ମାନେ କେଉଁ ଜାଗାରେ ଆପଣ ଶାନ୍ତି ପାଉନଥିଲେ, ବର୍ତ୍ତମାନ କିନ୍ତୁ ଆପଣଙ୍କର ଶାନ୍ତି ପାଇବେ। ଯେକୌଣସି ଜାଗାରେ ରହିବେ ନା କାହିଁକି, ଆପଣଙ୍କର ଶାନ୍ତି ପ୍ରାପ୍ତି କରିପାରିବେ। ଏବଂ ଆପଣଙ୍କର ଯେଉଁ ପାରିବାରିକ ସମ୍ପର୍କ ମଧ୍ୟ ଆଗରୁ ଯେଉଁ ଗଣ୍ଡଗୋଳିଆ ଥିଲା, ଏବେ ଆପଣଙ୍କର ପାରିବାରିକ ସ୍ଥିତି ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ମୋଟାମୋଟି ବର୍ତ୍ତମାନ ପିରିୟଡ଼ ଭଲ ନାହିଁ। ମେ ମାସ ପରେ ଭଲ ଶାରୀରିକ ସ୍ୱାସ୍ଥ୍ୟ ଭଲ ହେବ ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତତ୍ସହିତ ଭଲ ହେବ। ଆର୍ଥିକ ସ୍ଥିତି ତ ଆପଣଙ୍କୁ କହିଲି, ଫାଇନାନ୍ସିଆଲି ବହୁତ ସୁନ୍ଦର ଗ୍ରୋଥ୍ କରିବେ। ସେ ବିଜନେସ୍ ହେଉ ବା କର୍ମଜୀବନ ହେଉ। କର୍ମଜୀବନ ହେଲେ ଆପଣଙ୍କୁ କିଛି ମାନେ ଭଲ ଆପଣଙ୍କୁ କ'ଣ ମିଳିବ, ବୋନସ୍ ଫୋନସ୍ ମିଳିବ, ଆପଣଙ୍କୁ କୌଣସି ପ୍ରକାରର ମାନେ ଯେଉଁ କ'ଣ ଆପଣଙ୍କର ଇନକ୍ରିମେଣ୍ଟ ବହୁତ ଭଲ ହେବ କିମ୍ବା ଆପଣଙ୍କୁ ପ୍ରମୋସନ୍ ମଧ୍ୟ ଭଲ ହେଇଯାଇପାରେ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କର ପ୍ରଚୁର ଲାଭ ମଧ୍ୟ ରହିବେ ଇତ୍ୟାଦି ଆପଣଙ୍କର ରହିବ। ପ୍ରେମ ପ୍ରସଙ୍ଗକୁ ଯଦି ଦେଖିବାକୁ ଯିବା, ପ୍ରେମ ପ୍ରସଙ୍ଗ ମଧ୍ୟ ଆପଣଙ୍କର ଧନୁରାଶି ବ୍ୟକ୍ତିବିଶେଷଙ୍କର ଭଲ ଅଛି ଏଇ ପିରିୟଡ଼ଟା। ତେବେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯିବା। ଶିକ୍ଷା କ୍ଷେତ୍ର ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ପାଠ ପଢ଼ୁନାହାନ୍ତି ଧନୁରାଶି ବ୍ୟକ୍ତିବିଶେଷଙ୍କର ପିଲାମାନେ। ମାତ୍ର ଆପଣଙ୍କର ଯେତେବେଳକୁ ମେ ମାସ କମ୍ପ୍ଲିଟ୍ ହେଇଯିବ, ସପ୍ତମ କ୍ଷେତ୍ରରେ ବୃହସ୍ପତି ଆସିଯିବ, ଅଟୋମେଟିକାଲି ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିବେ। କିନ୍ତୁ ଏବେ କ'ଣ କରୁଛନ୍ତି, ସ୍କୁଲରେ କଲେଜରେ ଯାହା ପଢ଼ା ହେଲା, ହଁ ସେଇଟା ମୋ ମୁଣ୍ଡରେ ରହିଗଲା, ତାକୁ ବସି ଲେଖିଦିଏ, ସେଇଭଳିଆ ଆପଣଙ୍କର ସ୍ଥିତି ବର୍ତ୍ତମାନ ଚାଲିଛି। କିନ୍ତୁ ଆପଣଙ୍କର ମେ ମାସ ପରେ ଆପଣଙ୍କର ମାନେ କ'ଣ କରିବେ କ'ଣ ନାହିଁ, ଆପଣଙ୍କର ଭଲ କରି ମେଣ୍ଟେନ୍ କରିକି ଆପଣ ଭଲ କରି ସୁନ୍ଦର କରି ପଢ଼ାପଢ଼ି କରିବେ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମହିଳାମାନେ ଉଦ୍ୟୋଗୀ ହେବେ। ଏହି ବର୍ଷ ସମସ୍ତ ମହିଳା ଧନୁରାଶିର ପ୍ରାୟତଃ ଉଦ୍ୟୋଗୀ ହେବେ। ନା ମୁଁ ଏଇ କାମଟା କରିବି, ନା ମୁଁ ଏଇ ପରୀକ୍ଷାଟା ଦେବି, ନା ମୋତେ ଭଲ କରି କରିବାର ଅଛି। ଆଉ ଗୋଟେ କଥା ହେଲା, ଏହି ବର୍ଷ ଆପଣଙ୍କର ନୂତନ ଘର ଯେଉଁମାନେ ବନେଇବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନୂତନ ଘର କରିବାର ଯୋଗ ମଧ୍ୟ ରହିଛି। ତେଣୁ ଏଇ ସମୟଟା ମୋଟାମୋଟି ଭଲ ରହିବ ଯେଉଁ ଆପଣଙ୍କର ଧନୁରାଶିର ବ୍ୟକ୍ତିବିଶେଷମାନେ। ଯେଉଁମାନେ ଘର କରିବାକୁ ଚାହୁଁଛନ୍ତି, ଏଇ ପିରିୟଡ଼ରେ ଘର କରିଦିଅନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ଯେହେତୁ ବୃହସ୍ପତି, ଆପଣ ପ୍ରତ୍ୟେକ ଦିନ ହଳଦୀ ପାଣିରେ ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯାହା ବାଧାବିଘ୍ନ ମଧ୍ୟ ଆସୁଛି, ଆପଣଙ୍କର ମା ଲକ୍ଷ୍ମୀଙ୍କୁ କିଛି ନହେଲେ ଗୋଟେ ହଳଦିଆ ଫୁଲ ଅର୍ପଣ କରିକି ଆପଣଙ୍କର ପ୍ରଣାମ ଟିକେ କରିଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ଅଛି ତାହା ଆପଣଙ୍କର ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶିରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପିରିୟଡ଼ଟା ନା ଭଲ ଚାଲିଛି। ମକର ରାଶିରେ ବୃହସ୍ପତି ପଞ୍ଚମ କ୍ଷେତ୍ରରେ। ମୁଁ ଏବେ କହିବି କିଛିଟା ଭଲ ଚାଲିଛି, କିଛିଟା ଖରାପ ଚାଲିଛି, କାହିଁକିନା ଆପଣଙ୍କର ଶନି ମଧ୍ୟ ସାଢ଼େ ସାତି ଚାଲିଛି। ମାତ୍ର ଆଗକୁ ଆସୁଛି ଆପଣଙ୍କର ଶନି ଚଳନ। ଶନି ଚଳନ ପରେ ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତିରୁ ପଳେଇବେ। ତେଣୁ ଆପଣଙ୍କର ଶନି ସାଢ଼େ ସାତି ଯେଉଁ ପିରିୟଡ଼ଟା ଚାଲିଥିଲା ଲାଷ୍ଟ 7.5 ବର୍ଷ ଧରିକି, ଆପଣଙ୍କର ଶନି ସାଢ଼େ ସାତି ଆପଣଙ୍କର କଟିଯିବେ ବର୍ତ୍ତମାନ। ତ ତାପରେ ଆପଣଙ୍କର ଆସିଯିବ କ'ଣ? ରାହୁ ଦ୍ୱିତୀୟ କ୍ଷେତ୍ରକୁ ଆସିବ, ଶନି ତୃତୀୟ କ୍ଷେତ୍ରକୁ ଆସିବ। ତୃତୀୟ ଶନି ଶୁଭ ଫଳ ଦେଇଥାଏ, କିଛି ଅସୁବିଧା ନାହିଁ। ମାତ୍ର ବୃହସ୍ପତି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ପଳେଇ ଆସିବେ। ଷଷ୍ଠ ବୃହସ୍ପତି କ'ଣ କରେ? ଆପଣଙ୍କର ନୂତନ ଶତ୍ରୁ ଆରମ୍ଭ କରେ, ପୁରାତନ ଶତ୍ରୁକୁ କ୍ଷୟ କରେ। ତେଣୁ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ରହିବ, ପାରିବାରିକ ସମ୍ପର୍କ କଥା ମୁଁ ଏଇଠି ଆପଣଙ୍କୁ ଫାଷ୍ଟ କଥା କହୁଛି, ଆପଣଙ୍କର ପାରିବାରିକ କ୍ଷେତ୍ରରେ ମଧ୍ୟ ଶତ୍ରୁତା ବୃଦ୍ଧି ହେଇପାରେ କିମ୍ବା ପୁରାତନ ଶତ୍ରୁ ଯିଏ ଥିଲେ ସେ ମଧ୍ୟ ଆପଣଙ୍କର କ୍ଷୟ ଯାଇପାରନ୍ତି। ଶାରୀରିକ ସ୍ୱାସ୍ଥ୍ୟକୁ ମୁଁ ଯଦି ଦେଖିବାକୁ ଯିବି, ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ଦେଖନ୍ତୁ, ସାଢ଼େ ସାତି ଯେଉଁ ପଳେଇବ, ଏହାପରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ହେବ। ମାନସିକ ସ୍ୱାସ୍ଥ୍ୟ ମଧ୍ୟ, ଶାରୀରିକ ସ୍ୱାସ୍ଥ୍ୟ ଠିକ୍ଠାକ୍ ହେବା କାରଣରୁ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ଠାକ୍ରେ ରହିବ। ଆର୍ଥିକ ସ୍ଥିତି ଯଦି ଦେଖିବାକୁ ଯିବା, ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଆପଣଙ୍କର କିଛି ନୂତନ ଧନ ପ୍ରାପ୍ତି, ଆପଣଙ୍କର କୌଣସି ପ୍ରକାରର ଆପଣଙ୍କର ମାନେ ଜମି ଜମା ବିକ୍ରି କରିପାରନ୍ତି କିମ୍ବା ଆପଣଙ୍କର କାହାଠାରୁ ଦାନ କିମ୍ବା ଆପଣଙ୍କର କୌଣସି ପ୍ରକାର ଇନ୍ସୁରାନ୍ସ କ୍ଲିଅର ହେବା କିମ୍ବା ଆପଣଙ୍କର ହଠାତ୍ ଉପରେ ଲଟେରୀ ଲାଗିବା ଇତ୍ୟାଦି କ୍ଷେତ୍ରରେ ଆପଣଙ୍କର ହଠାତ୍ ଉପରେ ପଇସା ଆପଣଙ୍କର ଆସିଯିବ ଏଇ ପିରିୟଡ଼ଟା। ତେଣୁ ଫାଇନାନ୍ସକୁ ନେଇକି ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ବ୍ୟବସାୟିକ କ୍ଷେତ୍ରକୁ ଯଦି ଯିବା, ବ୍ୟବସାୟ କ୍ଷେତ୍ର ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଭଲ ଚାଲିବ। କାହିଁକିନା ମକର ରାଶିକୁ ଦେଖନ୍ତୁ, ସପ୍ତମାଧିପତି ଚନ୍ଦ୍ର। ଚନ୍ଦ୍ର ଯେମିତି ଆପଣଙ୍କର ଭେରି କରେ ପ୍ରତି 2.5 ଦିନକୁ 2.5 ଦିନ, ଆପଣଙ୍କର ସେମିତି ପ୍ରତ୍ୟେକ ମାନେ ବିଜନେସଟା ଆପଣଙ୍କର ଅପ୍ ଆଣ୍ଡ ଡାଉନ୍ ହେବ ସିନା, ଆପଣଙ୍କର କେବେ କ୍ଷତିରେ ହେବନି। ତାପରେ ଆପଣଙ୍କର କର୍ମଜୀବନ ଉପରେ ଦେଖିବାକୁ ଯିବା, ଆପଣଙ୍କର କର୍ମାଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ମଧ୍ୟ ଆପଣଙ୍କର ପରିବର୍ତ୍ତନଶୀଳ ହୁଏ, ମାନେ ରହିବେ ଏହି ବର୍ଷଟା ସାରା। ତେଣୁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ସମୟ ରହିଛି, କାହିଁକିନା ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲାଭାନ୍ୱିତ ହେଇକି ରହିବେ। କୌଣସି ପ୍ରକାର ଆପଣଙ୍କୁ ଭଲ ସୁନ୍ଦର ଭାବରେ ଉପହାର ହେଉ କିମ୍ବା ଆପଣଙ୍କୁ କୌଣସି ବୋନସ୍ ହେଉ ଇତ୍ୟାଦି ଆପଣଙ୍କର ପ୍ରାପ୍ତି ଯୋଗ ରହିଛି। ତେବେ ପ୍ରେମ ପ୍ରସଙ୍ଗକୁ ଯଦି କହିବି, ଏଇ ବର୍ଷ ଆପଣଙ୍କ ପାଇଁ ପ୍ରେମ ସମ୍ପର୍କ ଭଲ ନୁହେଁ। କୌଣସି ପ୍ରକାର ନୂତନ ପ୍ରେମ ଏଇ ବର୍ଷ ଆରମ୍ଭ କରନ୍ତୁ ନାହିଁ। ପୁରାତନ ପ୍ରେମ ଯଦି ଅଛି, ତାକୁ ଆପଣଙ୍କର ଭଲ କରିକି ହୋଲ୍ଡ କରିକି ରଖନ୍ତୁ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ମେ ମାସ ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ର ଭଲ ଅଛି। ମେ ମାସ ପରେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଅଯଥା ଅଶାନ୍ତି, ଆପଣଙ୍କର ଯୁକ୍ତି ତର୍କ ଇତ୍ୟାଦି ଟିକେ ଆସିଯାଇପାରେ। କୌଣସି ପ୍ରକାର ଆଡ଼ମିସନ୍ ହେଲା ବେଳକୁ ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଆପଣ କଟିଯାଇପାରନ୍ତି। ଏଇ ପ୍ରକାର ସିଚୁଏସନ୍ ଦେଇକି ଆପଣଙ୍କୁ ଗତି କରିବାକୁ ପଡ଼ିପାରେ। ତେବେ ଆପଣଙ୍କର ମହିଳାମାନଙ୍କ କ୍ଷେତ୍ରରେ ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ ଏଇ ବର୍ଷଟା ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିଛି। ଆପଣଙ୍କର ମହିଳାମାନେ ତାଙ୍କର ୱିଶ୍ ଫୁଲଫିଲ୍ କରିବେ, ଦୂରଯାତ୍ରା ଯିବାକୁ ପସନ୍ଦ କରିବେ, ନିଜର ସ୍ୱାମୀମାନଙ୍କ ସହିତ ସମୟ ଅତିବାହିତ କରିବେ। ଭଲ ଅଛି, ମହିଳାମାନଙ୍କ କ୍ଷେତ୍ରଟା ବହୁତ ଭଲ ରହିଛି। ପ୍ରତିକାର ସ୍ୱରୂପ ନୀଳ ଅପରାଜିତା ଫୁଲ ଜଗନ୍ନାଥଙ୍କୁ ଅର୍ପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବର୍ତ୍ତମାନ ଆପଣଙ୍କର ସ୍ଥିତି ହେଉଛି, ଆପଣଙ୍କର ଜନ୍ମ ଶନି ଚାଲିଛି ଏବଂ ଆପଣଙ୍କର ବୃହସ୍ପତି ମଧ୍ୟ ଚତୁର୍ଥ କ୍ଷେତ୍ରରେ ରହିଛି। ତ ଆପଣଙ୍କର ଶନି ଏବଂ ବୃହସ୍ପତିଙ୍କର ଦ୍ୱାରା ଆପଣଙ୍କର ଏହି ଲାଷ୍ଟ ବର୍ଷଟା ବହୁତ ଟେନସନ୍ ଦେଇକି, ଲାଷ୍ଟ ବର୍ଷଟା କାହିଁକି, ଆପଣଙ୍କର 3 ବର୍ଷ ହେଲା ଆପଣ ବହୁତ ଟେନସନ୍ ଦେଇକି ଗତି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ଶନି ଆପଣଙ୍କ ଦ୍ୱିତୀୟ ଭାଗକୁ ପଳେଇ ଆସିବେ। ଦ୍ୱିତୀୟ ଭାଗକୁ ଶନି ଆସିଯିବେ ଏବଂ ଆପଣଙ୍କର ଜନ୍ମ ରାହୁ ମଧ୍ୟ ଆସିଯିବେ। ପାରିବାରିକ ସ୍ଥିତି ଆପଣଙ୍କର ଭଲ ରହିଲେ ମଧ୍ୟ ଆପଣ ହଠାତ୍ ଉପରେ ରାଗିଯିବେ, କ୍ରୋଧ ଜାଗ୍ରତ ହେବ, ଆପଣଙ୍କର ପରିବାରରେ ଆପଣଙ୍କର ମାନେ ଟିକେ ଚିଡ଼ଚିଡ଼ାନେସ୍ ଆପଣଙ୍କର ବେଶୀ ରହିବ। ଏଇ ପ୍ରକାର ପରିସ୍ଥିତି ଆପଣଙ୍କୁ ଉପୁଜିପାରେ। ମାତ୍ର ଆପଣଙ୍କର ପଞ୍ଚମ କ୍ଷେତ୍ରସ୍ଥ ବୃହସ୍ପତି ଯେତେବେଳକୁ ଆସିବେ, ସନ୍ତାନମାନଙ୍କ ପାଇଁ ଆପଣଙ୍କର ଭାଗ୍ୟଟା ବହୁତ ସାଥ ଦେବ। ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ବ୍ଲଡ଼ ପ୍ରେସର ହାଇ ରହିପାରେ, କାହିଁକିନା ଜନ୍ମ ରାହୁ ଯେତେବେଳକୁ ଆପଣଙ୍କ ରାଶିକୁ ଆସିବ, ମୁଣ୍ଡ ରିଲେଟେଡ୍ ପ୍ରୋବ୍ଲେମ୍, ମୁଣ୍ଡ କେଉଁଠି ମାଡ଼ ହେବା, ମୁଣ୍ଡ ଆଘାତପ୍ରାପ୍ତ ହେବା ଇତ୍ୟାଦି ଆପଣଙ୍କୁ ଦେଖାଦେବାର ସମ୍ଭାବନା ବହୁତ ପରିମାଣର ରହୁଛି ଏବଂ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ତଦନୁଯାୟୀ ବିଗିଡ଼ି ଯିବାର ସମ୍ଭାବନା ମଧ୍ୟ ରହୁଛି। ଆର୍ଥିକ ସ୍ଥିତି ଆମେ ଦେଖିବାକୁ ଯିବା, ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବେଶୀ ଖର୍ଚ୍ଚ ନ, ମାନେ ଆୟ ଯେତିକି ରହିବ ଖର୍ଚ୍ଚଟା ମଧ୍ୟ ସେତିକି ରହିବ। ଅଯଥା କୌଣସି ବିବାହ ଆଦି କାର୍ଯ୍ୟ କିମ୍ବା ଆପଣଙ୍କର ଘର ତୋଳିବା କାର୍ଯ୍ୟ ଇତ୍ୟାଦିରେ ଆପଣଙ୍କର ପଇସା ଗୁଡ଼ାକ ଚାଲିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟିକ କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହିଛି। କର୍ମଜୀବନକୁ ଯଦି ଦେଖିବାକୁ ଯିବା, କର୍ମ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର କର୍ମକ୍ଷେତ୍ରକୁ ଶନିଙ୍କର ଦୃଷ୍ଟି ପଡ଼ିଛି। ମାତ୍ର ୟା ପରେ ଆପଣଙ୍କର ଯେତେବେଳକୁ ଶନି ଚଳନ ହେଇଯିବ, ଆପଣଙ୍କର ରାଶିରୁ ଦ୍ୱିତୀୟ କ୍ଷେତ୍ରକୁ ଯେତେବେଳକୁ ଚଳନ ହେଇଯିବ, ସେହି ସମୟରେ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ପରିବର୍ତ୍ତନ ହେବ। କର୍ମକ୍ଷେତ୍ରରେ ଆପଣ ଉନ୍ନତିମାନର ମାନେ ପାରଦର୍ଶିତା ଲାଭ କରିବେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ମାନେ ଗ୍ରୋଥଟା ଆପଣଙ୍କର କର୍ମକ୍ଷେତ୍ରରେ ରହିବ। ଭଲ କର୍ମ, ଯେଉଁମାନେ ମିଡ଼ିଆ ଲାଇନ୍ରେ ଅଛନ୍ତି, ଯେଉଁମାନେ ଆପଣଙ୍କର ଯେଉଁ କ'ଣ ତାକୁ କହୁଛନ୍ତି, ଆପଣଙ୍କର ରିସର୍ଚ୍ଚ ଲାଇନ୍ରେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ବଢ଼ିଆ ସମୟ ଏବେ ଆସିଯାଇଛି। ପ୍ରେମ ପ୍ରସଙ୍ଗକୁ ଦେଖିବା, ମେ ମାସ ପରେ ଆପଣଙ୍କର ନୂତନ ପ୍ରେମ ଆରମ୍ଭ ହୋଇପାରେ ଏବଂ ଆପଣଙ୍କର ସେଇ ପ୍ରେମ ଆପଣଙ୍କର ବିବାହର ରୂପ ମଧ୍ୟ ନେଇପାରେ। ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ଦେଖିବାକୁ ଯିବା, ଶିକ୍ଷା କ୍ଷେତ୍ରରେ ଏହି ବର୍ଷ ଆପଣଙ୍କୁ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପର୍ଯ୍ୟନ୍ତ ଟିକେ କେୟାରଫୁଲି ରହିବାକୁ ପଡ଼ିବ। ମେ ମାସ ପରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଅଗ୍ରଣୀ ରହିବେ ଏବଂ ଯେଉଁମାନେ ମେଡ଼ିକାଲ ରିଲେଟେଡ଼ ପାଠ ପଢ଼ୁଛନ୍ତି କିମ୍ବା ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଉଛନ୍ତି କିମ୍ବା ବାୟୋଲୋଜି ନେଇକି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଏଇ ବର୍ଷଟା ଆପଣଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ରହିବ। ମହିଳାମାନଙ୍କ କ୍ଷେତ୍ରକୁ ଯଦି ଦେଖିବାକୁ ଯିବା, ମହିଳାମାନଙ୍କ ପାଇଁ କ୍ଷେତ୍ର ମଧ୍ୟ ଶୁଭ ଫଳ ନେଇକି ଆସୁଛି। ମାତ୍ର ଆପଣଙ୍କର କ'ଣ ହେଉଛି, ଜନ୍ମ ରାହୁ ଆସିଯିବାରୁ ମହିଳାମାନେ ଟିକେ ଚିଡ଼ଚିଡ଼ା ଜିନିଷ ଯେଉଁ ଡେଭଲପ୍ କରିବେ, ସେଇଟା ଆପଣଙ୍କୁ ଟିକେ ଅଶାନ୍ତି, ମାନେ ଆପଣ ଟିକେ ଶତ୍ରୁ କ୍ରିଏଟ୍ କରିପାରନ୍ତି। ତେଣୁ ମହିଳାମାନେ ଯଦି ଆପଣଙ୍କୁ ଅଶାନ୍ତି ଲାଗୁଛି, ଆପଣ ଠାକୁର ନାମ ସ୍ମରଣ କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ମା ଦକ୍ଷିଣକାଳୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆପଣଙ୍କର ଏହି ବର୍ଷଟି କେମିତି କଟିବାକୁ ଯାଉଛି, ଆସିବା ଜାଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଡରଉନି, ଖାଲି ସତର୍କ କରିବାକୁ ଚାହୁଁଛି। ଏହି ବର୍ଷ ମୀନ ରାଶି ବ୍ୟକ୍ତିବିଶେଷମାନେ ଟିକେ ସତର୍କତା ଅବଲମ୍ବନ କରି ସମସ୍ତ କାର୍ଯ୍ୟ କରିବେ। କାହିଁକି ନା ଆପଣଙ୍କର ଯେଉଁ ଶନି ଆପଣଙ୍କର ସାଢ଼େ ସାତି ତ ଚାଲିଛି ଜାଣିଥିବେ, ମାତ୍ର ଶନି ସାଢ଼େ ସାତି ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଜନ୍ମ ଶନିକୁ ଆସିବେ। ଜନ୍ମ ଶନି ଯେତେବେଳକୁ ଆସେ ମଣିଷ ଜୀବନରେ, ଆପଣଙ୍କୁ ଶନି ସାଢ଼େ ସାତିର ମାନେ ମଧ୍ୟମ ଫେଜ୍ଟା ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇଥାଏ। ଏଇ ପିରିୟଡ଼ଟା ଆପଣ ବହୁତ କେୟାରଫୁଲି ଚଳିବେ, କାହିଁକିନା ଏଇ ପିରିୟଡ଼ରେ ନିଜର ମାଆଙ୍କର ଶରୀର ଅସୁସ୍ଥ ହେବାର ସମ୍ଭାବନା ଯୋଗ ବହୁତ ପରିମାଣର ରହିଛି। ପାରିବାରିକ ସ୍ଥିତିକୁ ଯଦି ଆମେ ବିଚାର କରିବାକୁ ଯିବା, ଜନ୍ମଶନି ଯେହେତୁ ଆପଣଙ୍କର ଚାଲିବ, ସପ୍ତମ ଦୃଷ୍ଟିକୁ ଆପଣଙ୍କର ଶନି ପଡ଼ିବ। ସପ୍ତମ କ୍ଷେତ୍ରକୁ ଦୃଷ୍ଟି ପଡ଼ିଲେ ଆପଣଙ୍କର ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ, ସେଇଟା ମଧ୍ୟ ଆପଣଙ୍କର ପ୍ରୋବ୍ଲେମେଟିକ୍ ହେଇପାରେ। ଏବଂ କର୍ମକ୍ଷେତ୍ରକୁ ମଧ୍ୟ ଶନିର ଦୃଷ୍ଟି ପଡ଼ିବ, ଯେଉଁଟାକି ପିଲାମାନେ ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହିଁବେ ଆଉ ଆପଣଙ୍କର ଜବ୍ ରିଲେଟେଡ଼୍ ଯେଉଁମାନେ, ତାଙ୍କ ପାଇଁ ମଧ୍ୟ ଏଇ ପିରିୟଡ଼ଟା ଟିକେ ପ୍ରୋବ୍ଲେମେଟିକ୍ ରହିବ। ଆଉ ନିଜର ଶାରୀରିକ ସ୍ୱାସ୍ଥ୍ୟକୁ ଯଦି ଦେଖିବାକୁ ଯିବା, ଶାରୀରିକ ସ୍ୱାସ୍ଥ୍ୟ ଭଲ ଥିଲେ ମଧ୍ୟ ନିଜର ଗୋଡ଼ ଉପରେ ମାଡ଼ ହେବା, ହାତ ଉପରେ ମାଡ଼ ହେବା ଇତ୍ୟାଦି ଆପଣଙ୍କର ସମ୍ଭାବନା ଯୋଗ ରହିଛି। ମାନସିକ ସ୍ୱାସ୍ଥ୍ୟ ଦେଖନ୍ତୁ, ଆପଣ ଏହି ପିରିୟଡ଼ରେ ନା ବହୁତ ଚିଡ଼ଚିଡ଼ା ଭାବ ଆପଣଙ୍କ ପାଖରେ ପ୍ରକାଶ କରିବେ। ଆପଣମାନେ ହଠାତ୍ ଉପରେ ନିଜର କ୍ରୋଧ ଜାଗ୍ରତ କରିପାରନ୍ତି, ଚିଲ୍ଲାଚିଲ୍ଲି କରିପାରନ୍ତି, ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିପାରନ୍ତି। ମାନସିକ ସ୍ୱାସ୍ଥ୍ୟକୁ ତେଣୁ ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ହଠାତ୍ ଉପରେ ଡିପ୍ରେସନ୍, ଆଞ୍ଜାଇଟି ଏଇଭଳିଆ ରୋଗରେ ମଧ୍ୟ ଆପଣ ପୀଡ଼ିତ ହେବାର ସମ୍ଭାବନା ଯୋଗ ରହିଛି। ଆର୍ଥିକ ସ୍ଥିତିକୁ ଆମେ ଦେଖିବା। ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଆମେ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ଆପଣଙ୍କର ଶନିରେ କ'ଣ ହେବ, ଜନ୍ମ ଶନି ପଡ଼ିବ, ଦ୍ୱାଦଶ ରାହୁ ପଡ଼ିଯିବ। ଆର୍ଥିକ ସ୍ଥିତିରେ ଆପଣଙ୍କର ବ୍ୟୟ ଭାବଟା ବଢ଼ିଯିବ। କୌଣସି ନା କୌଣସି ମେଡ଼ିକାଲ ରିଲେଟେଡ଼୍ କିମ୍ବା ପୋଲିସ କୋର୍ଟ କଚେରୀ ରିଲେଟେଡ଼୍ ଭାବରେ ଆପଣଙ୍କର ବ୍ୟୟ ଭାରଟା ସାମାନ୍ୟ ବଢ଼ିଯିବାର ସମ୍ଭାବନା ଯୋଗ ରହିଛି। ବ୍ୟବସାୟ ଏବଂ କର୍ମଜୀବନ ଉପରେ ଯଦି ଦେଖିବାକୁ ଯିବା, ବ୍ୟବସାୟିକ ଜୀବନ ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଆପଣଙ୍କର ବ୍ୟବସାୟିକ ସ୍ଥିତି ଉପରେ ହଠାତ୍ ଉପରେ ଲାଭ ଉଠାଇବାକୁ ଚେଷ୍ଟା କରିବେ ନାହିଁ। ଆପଣଙ୍କର ଦେଖନ୍ତୁ, ଶନିର କାମ ହେଲା ଶନୈ ଶନୈ, ତେଣୁ ଆପଣଙ୍କର ସ୍ଲୋଲି ବିଜନେସ୍ରେ ଗ୍ରୋଥ୍ ଯଦି ହେଉଛି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହୁଛି। କର୍ମଜୀବନ ମଧ୍ୟ ଆପଣଙ୍କର ଭଲ ରହିବ। ମାତ୍ର କର୍ମକ୍ଷେତ୍ରରେ ଆପଣଙ୍କର ଯେହେତୁ ଶନିଙ୍କର ଦୃଷ୍ଟିଟା ପଡ଼ିକି ରହୁଛି, ସେଥିପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର, ଦେଖନ୍ତୁ, ଯେଉଁମାନେ ସରକାରୀ କର୍ମକ୍ଷେତ୍ରରେ ଅଛନ୍ତି କିମ୍ବା ବେସରକାରୀରେ ମଧ୍ୟ ଅଛନ୍ତି, କୌଣସି ଲାଞ୍ଚ ନ ନେବା, କୌଣସି ଉପୁରି ନ ଖାଇବା ଇତ୍ୟାଦି ଦେଖିକି ଚଳିବେ। କାହିଁକିନା ଶନି ନ୍ୟାୟ ଦେବତା, ଟିକେ ଏପଟ ସେପଟ ହେଲେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ହଇରାଣ କରିଦେବେ। ତେଣୁ ସେଇଟା ମଧ୍ୟ ଆପଣ ଟିକେ ଜଗି ରଖିକି ଚଳିବେ। ଏବଂ ଆପଣଙ୍କର ପ୍ରେମ ପ୍ରସଙ୍ଗ ଉପରେ ମୁଁ ଏଇଠି ଆପଣଙ୍କୁ କହିବି, ଯଦି ଆପଣଙ୍କର ପ୍ରେମ କିଛି ନାହିଁ, ତେବେ ଏହି ବର୍ଷ କିଛି ପ୍ରେମ ସମ୍ପର୍କ ଆରମ୍ଭ କରନ୍ତୁନି, ନୂତନ ପ୍ରେମ କିଛି ଆରମ୍ଭ କରନ୍ତୁ ନାହିଁ। ଏବଂ ଶିକ୍ଷା କ୍ଷେତ୍ରରେ ମୁଁ ଏଇଠି ଆପଣଙ୍କୁ କହିବି, ଶିକ୍ଷା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ଲୋୟର ଏଜୁକେସନଟା ଭଲ, କିନ୍ତୁ ହାୟର ଏଜୁକେସନଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ଅଛି। କାହିଁକିନା lower education up to 12 class ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଭଲ ଅଛି। ମହିଳାମାନେ ମଧ୍ୟ ସେଇଭଳି ଆପଣଙ୍କର ଟିକେ ଅଶାନ୍ତିମୟ ଜୀବନଯାପନ କାଟିବେ। ହଠାତ୍ ଉପରେ ସ୍ୱାମୀଙ୍କର ଶାରୀରିକ ଅସୁସ୍ଥତା ନେଇକି ଚିନ୍ତିତ ପ୍ରକାଶ କରିବେ, ମୁଣ୍ଡ ବିଚଳିତ କରିଦେବେ। ତେଣୁ ଆପଣଙ୍କର ଯେଉଁମାନେ ମହିଳାମାନେ ଅଛନ୍ତି, ଟିକେ ମୁଣ୍ଡ ସ୍ଥିର ରଖିକି କାର୍ଯ୍ୟ କରିବେ। ପ୍ରତ୍ୟେକ ଦିନ ଗାଧେଇବା ପରେ ଓଁ ନମୋ ଭାଗବତ ବାସୁଦେବାୟ ମନ୍ତ୍ରଟିକୁ ଟିକେ ପାଠ କରିବେ ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସବୁଦିନ ମଥାରେ ଟିକେ ଚିତ୍ରକୁ ସିନ୍ଦୁର ଲଗାଉଛନ୍ତି, ତା ସହିତ ଟିକେ ହଳଦୀ ଗୁଣ୍ଡ ପକାଇକି ମଧ୍ୟ ମଥାରେ ଟିକେ ଧାରଣ କରିବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ।